ମୁଖ୍ୟମନ୍ତ୍ରୀଙ୍କ ସୂଚନା, ପରବର୍ତ୍ତୀ ଡିଲିମିଟେସନ ପରେ ବଢ଼ିପାରେ 50 ବିଧାନସଭା ଆସନ। 1971 ଜନଗଣନା ପରଠାରୁ ରାଜ୍ୟରେ ବିଧାନସଭା ଆସନ 147ରେ ସ୍ଥିର ରହିଛି। କିନ୍ତୁ ଆଗାମୀ ଡିଲିମିଟେସନ ପରେ ଏହି ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋମବାର ନୂତନ ଲୋକସେବା ଭବନ ଏବଂ ବିଧାନସଭାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଥିଲେ, ଆଗାମୀ ଦିନରେ ପ୍ରାୟ 50 ଆସନ ବଢ଼ି ମୋଟ ବିଧାନସଭା ଆସନ 200କୁ ଛୁଇଁପାରେ। ତେଣୁ ନୂତନ ବିଧାନସଭା ଗୃହରେ 300 ଜଣ ବସିବା ଭଳି ବ୍ୟବସ୍ଥା ରହିବ। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ମଡେଲରେ ଏହା ନିର୍ମାଣ ହେବ। 71.13 ଏକର ପରିମିତ ଜମିରେ 3623 କୋଟି ଟଙ୍କା ଖର୍ଚ୍ଚରେ ଗୋଟିଏ କ୍ୟାମ୍ପସରେ ଲୋକସେବା ଭବନ ଓ ବିଧାନସଭା ନିର୍ମାଣ ହେବ। ଏଠାରେ ଭୂତଳ ପାର୍କିଂ ରହିବ। ବର୍ତ୍ତମାନର ବିଧାନସଭା ଗୃହ ପ୍ରାୟ 70 ବର୍ଷରୁ ଅଧିକ ପୁରୁଣା। ପ୍ରଥମ ବିଧାନସଭା ବିଧାୟକ ସଂଖ୍ୟା ଥିଲା 60, 1974ରେ ହୋଇଥିଲା 147। ସ୍ୱାଧୀନତା ପୂର୍ବରୁ 1937 ଓ 1946ରେ ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଥିଲା 60। ସ୍ୱାଧୀନତା ପରେ 1952ରେ ପ୍ରଥମ ନିର୍ବାଚନ ହେଲା। ସେତେବେଳେ ବିଧାନସଭାର ମୋଟ ଆସନ ସଂଖ୍ୟା 140 ଥିଲା। 1971 ପର୍ଯ୍ୟନ୍ତ ଏହା ଅପରିବର୍ତ୍ତିତ ରହିଥିଲା। 1971 ଜନଗଣନାକୁ ଆଧାର କରି 1973ରେ ସୀମା ନିର୍ଦ୍ଧାରଣ ଓ ଆସନ ପୁନର୍ଗଠନ ହେଲା। 1974ରେ ବିଧାନସଭା ଆସନ ସଂଖ୍ୟା ବଢ଼ି 147 ହୋଇଥିଲା। ଏହା ପରଠାରୁ ବିଧାନସଭା ଆସନ ସଂଖ୍ୟା ଆଉ ବୃଦ୍ଧି ପାଇନାହିଁ। ପୂର୍ବରୁ 1956, 1963, 1973ରେ ସୀମା ନିର୍ଦ୍ଧାରଣ ଓ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହୋଇଥିଲା। ଶେଷ ଥର ପାଇଁ 2007-8ରେ ସୀମା ନିର୍ଦ୍ଧାରଣ ଓ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହୋଇଥିଲା। ମାତ୍ର ବିଧାନସଭା ଆସନ ସଂଖ୍ୟା ବଢ଼ିନଥିଲା। 2027 ଜନଗଣନା ଆଧାରରେ ପରବର୍ତ୍ତୀ ସମୟରେ ସୀମା ନିର୍ଦ୍ଧାରଣ ଓ ଆସନ ପୁନର୍ଗଠନ ହେବ। 1971 ଜନଗଣନା ବେଳେ ଓଡ଼ିଶାର ଜନସଂଖ୍ୟା 2,19,34,000 ଥିଲା। ବର୍ତ୍ତମାନ ଜନସଂଖ୍ୟା 4 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। 2 ଦିନ ପରେ ପୁଣି ରାଜ୍ୟକୁ ଫେରିଲା ଶୀତ ଲହରୀ। ପୁଣି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଶୀତର ପ୍ରଭାବ ଅନୁଭୂତ ହୋଇଛି। ଉତ୍ତର, ଉତ୍ତର ପଶ୍ଚିମ ଆଫଗାନିସ୍ତାନ ଓ କେନ୍ଦ୍ର ଭାରତ ଦିଗରୁ ଥଣ୍ଡା ପବନ ଆସୁଥିବାରୁ ରାଜ୍ୟରେ ଏହାର ପ୍ରଭାବ ପଡ଼ିଛି। ଆସନ୍ତା 3ରୁ 4 ଦିନ ଶୀତ ଆହୁରି ଅଧିକ ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେବ। ସୋମବାର ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ସେଲସିୟସ ଥିବାବେଳେ କେନ୍ଦୁଝରରେ 11.4, ଭୁବନେଶ୍ୱରରେ 13.4, ବାଲେଶ୍ୱରରେ 14, ଚାନ୍ଦବାଲିରେ 14.8 ଏବଂ ପାରାଦୀପରେ 15 ଡିଗ୍ରୀ ରହିଥିଲା। ବିଫଳ ହେଲା ପିଏସ୍ଏଲ୍ଭି ସି 62 ଉତ୍କ୍ଷେପଣ, କକ୍ଷପଥରେ ପହଞ୍ଚିଲେନି 16 ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଚଳିତ ବର୍ଷ ପ୍ରଥମରୁ ବିଫଳତା ପାଇଛି। ସୋମବାର ପୂର୍ବାହ୍ନରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ପିଏସ୍ଏଲ୍ଭି ସି 62ର ଉତ୍କ୍ଷେପଣ କରାଯାଇଥିଲା। 260 ଟନ୍ ବିଶିଷ୍ଟ ଏହି ରକେଟ୍ 16ଟି ଉପଗ୍ରହ ନେଇଯାଇଥିଲା। ଏହା ଥିଲା ଇସ୍ରୋର ଚଳିତ ବର୍ଷର ପ୍ରଥମ ଅର୍ବିଟାଲ ମିଶନ। କିନ୍ତୁ ଉପଗ୍ରହଗୁଡ଼ିକ କକ୍ଷପଥରେ ଅବସ୍ଥାପିତ ହୋଇପାରିନାହିଁ। ତୃତୀୟ ପର୍ଯ୍ୟାୟ ଇଗ୍ନିସ୍ ଅର୍ଥାତ୍ 8 ମିନିଟ୍ ପରେ କୌଣସି ଟେଲିମେଟ୍ରି ଅପଡେଟ୍ ମିଳିନଥିଲା। ପିଏସ୍ଏଲ୍ଭି 62 ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ ଅନ୍ୱେଷା ଉପଗ୍ରହ ସହ ଅନ୍ୟ 15ଟି ଛୋଟ ଉପଗ୍ରହ ନେଇଯାଇଥିଲା। ଏହା ମଧ୍ୟରେ ଭାରତୀୟ ଷ୍ଟାର୍ଟଅପ୍, ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କେତେକ ସହଯୋଗୀ ରାଷ୍ଟ୍ରଙ୍କ ଉପଗ୍ରହ ଥିଲା। ଉଲ୍ଲେଖଯୋଗ୍ୟ, 8 ମାସ ପୂର୍ବେ ପିଏସ୍ଏଲ୍ଭି 62ର ଉତ୍କ୍ଷେପଣ ମଧ୍ୟ ବିଫଳ ହୋଇଥିଲା। 63ଟି ସଫଳ ଉଡ଼ାଣ ଅର୍ଥାତ୍ 94% ସଫଳତାର ରେକର୍ଡ ଥିବା ଇସ୍ରୋ ପାଇଁ କ୍ରମାଗତ ବିଫଳତା ବଡ଼ ଧକ୍କା ହୋଇଛି। ଡିଆରଡିଓକୁ ମିସାଇଲ ଟେଷ୍ଟରେ ସଫଳତା, ଟାର୍ଗେଟକୁ ଗୋଡ଼ାଇ ଗୋଡ଼ାଇ ଧ୍ୱଂସ କରିବ। ସୋମବାର ଇସ୍ରୋର ପିଏସ୍ଏଲ୍ଭି ରକେଟ୍ ଉତ୍କ୍ଷେପଣ ବିଫଳତା ସମସ୍ତଙ୍କୁ ନିରାଶ କରିଥିବା ବେଳେ ଡିଆରଡିଓ ଦେଇଛି ସଫଳତାର ଖବର। ରାଜସ୍ଥାନର ପୋଖରାନ ଫାୟାରିଂ ରେଞ୍ଜରେ ରବିବାର main portable anti tank guided ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏହା ଏକ ତୃତୀୟ ପିଢ଼ିର ଫାୟାରିଂ ଆଣ୍ଡ ଫରଗେଟ୍ ମିସାଇଲ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲ ଶତ୍ରୁପକ୍ଷର ଟ୍ୟାଙ୍କ କିମ୍ବା ଯେକୌଣସି ଆର୍ମଡ ଭେହିକିଲକୁ ଧ୍ୱଂସ କରିବାରେ ସକ୍ଷମ। ଦିନ କିମ୍ବା ରାତି, ଖରା କିମ୍ବା ବର୍ଷା, ପ୍ରତ୍ୟେକ ଋତୁରେ ଏହା କ୍ଷମତା ଦେଖାଇବ। ଇମେଜିଂ ଇନଫ୍ରାରେଡ୍ ଥିବା ଏହି ମିସାଇଲ କ୍ରମାଗତ ସ୍ଥାନ ପରିବର୍ତ୍ତନ କରୁଥିବା ଟାର୍ଗେଟକୁ ଗୋଡ଼ାଇ ଗୋଡ଼ାଇ ଉପର ପାର୍ଶ୍ୱରୁ ହିଟ୍ କରିବ। ଜଣେ ସୈନ୍ୟ କାନ୍ଧରୁ ଏହାକୁ ମାଡ଼ କରିହେବ। 14ରୁ 15 କିଲୋ ଓଜନର ଏହି ମିସାଇଲର ଟାର୍ଗେଟ ରେଞ୍ଜ 2.5 କିଲୋମିଟର।
ନିଜକୁ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଘୋଷଣା କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ସାମାଜିକ ଗଣମାଧ୍ୟମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ନିଜକୁ ବର୍ଣ୍ଣନା କରିଛନ୍ତି। ଏହି ଫଟୋଟି ୱିକିପିଡିଆର ଏକ ଏଡିଟେଡ୍ ପେଜ୍ ବୋଲି ଜଣାପଡ଼ିଛି, ଯେଉଁଥିରେ ଟ୍ରମ୍ପଙ୍କୁ ଜାନୁଆରୀ 2026 ପର୍ଯ୍ୟନ୍ତ ଭେନେଜୁଏଲା ରାଷ୍ଟ୍ରପତି ଭାବେ ଦର୍ଶାଇଛି। ସେହିଭଳି ଏଥିରେ ଆମେରିକାର 45ତମ, 47ତମ ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରକୃତ ସରକାରୀ ପଦବୀ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ଭେନେଜୁଏଲାରେ ବଡ଼ ଧରଣର ସାମରିକ ଆକ୍ରମଣ କରିବା ପରେ ଏହି ଅସାଧାରଣ ଦାବି ସୋସିଆଲ ମିଡିଆରେ ଆସିଛି। ଏହା ସତ୍ତ୍ୱେ ଟ୍ରମ୍ପଙ୍କୁ ୱିକିପିଡିଆ କିମ୍ବା ଅନ୍ୟାନ୍ୟ ବହୁଳ ଭାବରେ ବ୍ୟବହୃତ ସାର୍ବଜନୀନ ରେକର୍ଡରେ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ତାଲିକାଭୁକ୍ତ କରାଯାଇନାହିଁ। ସେହିଭଳି ତୈଳ ସମୃଦ୍ଧ ରାଷ୍ଟ୍ର ଭେନେଜୁଏଲାରେ ୱାଶିଂଟନ ଭୂମିକା ଉପରେ ନୂତନ ବିତର୍କ ଆରମ୍ଭ କରିଛି। ଆମେରିକା କବ୍ଜାରେ ଭାରତୀୟ ନୌସେନା ଅଧିକାରୀଙ୍କୁ ମୁକୁଳାଇବା ପାଇଁ ପରିବାରର ଆବେଦନ। ଗତ ସପ୍ତାହରେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଆମେରିକା ସେନା ଦ୍ୱାରା ରୁଷିଆ ପତାକା ଲାଗିଥିବା ଏକ ତୈଳ ଜାହାଜକୁ ଜବତ କରାଯାଇଥିଲା। ଏହି ଜାହାଜରେ 28 ଜଣ କ୍ରୁ ସଦସ୍ୟ ରହିଥିଲେ, ଯେଉଁଥିରେ 3 ଜଣ ଭାରତୀୟ ରହିଥିଲେ। ସେମାନଙ୍କ ମଧ୍ୟରେ ନୌସେନା ଅଧିକାରୀ 26 ବର୍ଷୀୟ ରିଖିତ ଚୌହାନ ରହିଛନ୍ତି। ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର ରିଖିତଙ୍କ ବିବାହ 19ରେ ସ୍ଥିର ହୋଇଛି। ପୁଅର ସୁରକ୍ଷା ନେଇ ପରିବାର ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛନ୍ତି। ତିନି ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଲାଗି ରିଖିତଙ୍କ ବାପା ରଞ୍ଜିତ ସିଂ ଓ ମା ରୀତା ଦେବୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି। ପ୍ରକାଶଯୋଗ୍ୟ, ରିଖିତ ଗତ ଅଗଷ୍ଟ 1 ତାରିଖରେ ରୁଷିଆର ଏକ ଘରୋଇ ବାଣିଜ୍ୟ ନୌସେନା କମ୍ପାନୀରେ ଯୋଗ ଦେଇଥିଲେ। ନିଯୁକ୍ତି ପରେ ତାଙ୍କୁ ତୈଳ ଜାହାଜରେ ଭେନେଜୁଏଲା ପଠାଯାଇଥିଲା। ତେବେ ନିକଟରେ କମ୍ପାନୀ ସେମାନଙ୍କୁ ରୁଷିଆ ଫେରି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରିଖିତ ଯେଉଁ ଜାହାଜରେ ଥିଲେ, ତାହାକୁ ଆମେରିକା ଜବତ କରିନେଇଥିଲା।